କ୍ଷୀର ଦେଖି ଆସିଗଲା। ଏଁ, କ'ଣ ଆଣିଛ ବରଷା ପାଗରେ ଗରମ ଗରମ?
ଗରମ ଗରମ ଆସିନି, ପୁରା ପୁରୁ।
ଥଣ୍ଡା ଥଣ୍ଡା ନା?
ଆହୁରି ଗରମ।
ଆହୁରି ଗରମ? ବାବାରେ, କେତେ ଗରମ ଆଣିଛୁ କି ଆଜି ଆଉ?
ମାଛ ଆଣିଛି, କଢ଼ମା ମାଛ।
କଡ଼ୁଆ ମାଛ। ଆଉ ଦେଖି କେମିତି କଡ଼ୁଆ ମାଛ ଆଣିଛ ଗେଲିଆପା, କେମିତି କଡ଼ୁଆ ମାଛ ଆଣିଛ ଯେ? ଏ ବରଷା ପାଗରେ ତାହେଲେ ଏଇଟା କ'ଣ ଆଜି ମୁଢ଼ିରେ ଉଡ଼ିବ ନା ପଖାଳରେ ଉଡ଼ିବ ନା କ'ଣ? ଇସ୍, ତାହେଲେ କଡ଼ମା ମାଛ। ଏଁ, କଡ଼ମ କଡ଼ମ, ତାହେଲେ କଡ଼ମା ମାଛ। ଏଁ, ତାହେଲେ ମସଲା ଦେଇ କଡ଼କଡ଼ିକି ଭଜାଛି। ଆଉ କ'ଣ ଏଇଟା?
ପରିବା।
ପରିବା। କ'ଣ ପରିବା ଆସିଛି ସବୁ? ଇସ୍, ଧନିଆ ପତ୍ର, ବିଲାତି, କ'ଣ ଅଦା ମଦା ସବୁ ନେଇ ଆସିଛ। ହେଁ, ପୋଟଳ ଏକା ସବୁ ଆଣିଛ ନା ଆମର କୁନ୍ଦୁରି ଏକା?
କୁନ୍ଦୁରି ଆଣିଛି।
ହଉ ହଉ, ମୁଁ ରୋଷେଇଟା ବନାଏ ଗରମ ଗରମ ଆଉ ବର୍ଷା ପାଗରେ। ଆଉ ତ ସାଙ୍ଗମାନେ, ଆମର କେମିତି ଲଘୁଚାପ ହେଇଛି ଆପଣମାନେ ସମସ୍ତେ ଦେଖିପାରୁଥିବେ। ଆଉ ହେଉଛି ଆପଣ ଆଡ଼େ ଏମିତି ହେଉଛି ନା ନାହିଁ ଲଗାତାର ବର୍ଷା, ନିହାତି ମେସେଜରେ କହିବେ ନା। ଆମର ତ ବର୍ଷା ହେଉଛି ବୋଲି ଗେଲି ବାପା ଛତାକୁ ପାଖରେ ହିଁ ଛାଡ଼ୁନାହାନ୍ତି ନା, ଏବେ ଟିକେ ବୁଝି ପକେଇଲେ। ହଉ ହଉ।
ଉଦା।